ବିଗତ ଦିନରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ହେବା ପରେ ଖବରର ପ୍ରଭାବ ପଡ଼ିଛି। ମୁଁ ମୋ ସହଯୋଗୀ ବା ମୋ କ୍ୟାମେରାମ୍ୟାନ୍ ଶିବକୁ କହିବି, ସିଏ ସେଇ ଦୃଶ୍ୟ ଦେଖେଇବେ, ଯୋଉ ଦୃଶ୍ୟର ଖବର ଆମେ 2 ମାସ ତଳେ ପ୍ରସାରଣ କରିଥିଲୁ ଏବଂ 2 ମାସ ତଳେ ଯୋଉ ଚିତ୍ର ଦେଖେଇଥିଲୁ, ବର୍ତ୍ତମାନର ଚିତ୍ର ପୁରା ଅଲଗା। ଯାହା ଦେଖେଇଥିଲୁ କି ସେଇ ଜାଗାରେ ଠାକୁର ଟୋଟାଲି କିଛି ସେଫ୍ଟି ରହିପାରୁନ ବା ସୁରକ୍ଷିତ ରହିପାରୁନଥିଲେ। ଏହା ଅସୁବିଧା ହଉଥିଲା କି ଖରା, ବର୍ଷା, ଶୀତ ପଡ଼ିଥିଲା ଏବଂ ଦେଖିପାରୁଥିବେ କିପରି ଭାବରେ ଚାରି ପାର୍ଶ୍ୱ ତାଙ୍କର ବନ୍ଦ କରାଗଲାନି ଏବଂ ଯୋଉ କହୁଛନ୍ତି ଆମର କାଠ ମାଧ୍ୟମରେ ସେମାନେ ଜାଲି ଭିଡ଼ିକିରି ଏଟାକୁ ବନ୍ଦ କରିଛନ୍ତି, ଯାହା ଫଳରେ ଯୋଉ କହୁଥିଲେ କି ସୂଚନା ମିଳୁଥିଲା କି ମୁଁ ବାଇଟ୍ ମଧ୍ୟ ମାଗୁଥିଲି, ସେଠିକାର ଯୋଉମାନେ ଭକ୍ତ ଆସିଥିଲେ ଏବଂ ସେଠିକାର ପୂଜାରୀ ମଧ୍ୟ ଥିଲେ, କହୁଥିଲେ ଠାକୁରଙ୍କୁ ସେଇ ଠାକୁରଙ୍କ ସ୍ଥାନକୁ କୁକୁର, ମାଙ୍କଡ଼, ବିଲେଇ, ଗାଈ ଗୋରୁ ମଧ୍ୟ ପଶି ଯାଉଥିଲା ବୋଲି କିଭଳି ଭାବରେ ମୁଁ ଦେଖାଉଥିଲି। ମୁଁ ମୋ ସହଯୋଗୀ ପୁଣି ଥରେ କହିବି ଆଉ ଥରେ ସେଇ କଥା, କିଭଳି ଭାବରେ ଦେଖୁଥିବେ ଏଇଠି ପୁରା ଚାରି ଠାକୁରଙ୍କ ଚାରି ପାର୍ଶ୍ୱରେ କିଭଳି ଭାବରେ ଦେଖୁଛନ୍ତି ପୁରା ଜାଲି ଲାଗିକି ପୁରା ସେଫ୍ଟି ହେଲେଣି ଏବଂ ଠାକୁରଙ୍କର ଯୋଉ କହୁଛନ୍ତି ତାଙ୍କର ଦୁଆର ଲାଗିକିରି ଠାକୁରଙ୍କର ଯୋଉ ସ୍ଥାନ ସେଇଟାକୁ ସିମେଣ୍ଟ ମାଧ୍ୟମରେ ମଧ୍ୟ ମଣ୍ଡପ କରିସାରିଲେଣି। ଏବଂ ଆଜି ସେଇ ପ୍ରଭାବରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଇ କମିଟି ଆଜି ବୈଠକ ଅନୁଷ୍ଠିତ କରିଥିଲେ। ମୁଁ ସେଇ କମିଟିଙ୍କ ଠାରୁ କିଛି ନେବି, ଯିଏ ପୂଜକ ଅଛନ୍ତି ପ୍ରଥମେ ତାଙ୍କଠୁ ମୁଁ ଆରମ୍ଭ କରିବି ଯେ ତାଙ୍କଠୁ କିଛି ପଚାରିବି ଯେ ଆଜିର ପୂଜାଟା କେମିତି ଥିଲା?
ଆଜିର ପୂଜାଟା ବେଲେ ସମସ୍ତେ ଆସିଥିଲେ ସାଙ୍ଗସାଥି ମିଶିକିରି ସହଯୋଗ କରିକିରି ଆଜିର ପୂଜାଟା ଶାନ୍ତିରେ ହେଇଛି। ଆଉ ଟିକେ ମନ୍ଦିର ତରଫରୁ ଟିକେ ଅଭାବ ହେଇଛି, ଏ ଝିକର ଫିକର କିଛି ସାହାଯ୍ୟ।
ହଁ, ଆମେ ଦେଖୁଥିଲୁ ଯେତେବେଳେ ଖବର ପ୍ରସାରଣ ହେଇଥିଲା ତାପରେ କିଛିଟା ପ୍ରଭାବ ପଡିଛି ଏବଂ ମୁଁ କହୁନି କି ପ୍ରଶାସନଙ୍କର ପ୍ରଭାବ ପଡିଛି ନା କିଛିଟା କମିଟି ମାନଙ୍କ ପ୍ରଭାବ ପଡିଛି ନା ଆସୁଥିବା ଦର୍ଶାଳୀ ମାନେ ଯୋଉମାନେ ଦର୍ଶକ ଯୋଉମାନେ ଦର୍ଶନ କରିବାକୁ ଆସୁଛନ୍ତି ଠାକୁରଙ୍କୁ ତାଙ୍କ ପ୍ରଭାବ ପଡିଛି। ଏଠି କିଛି ପ୍ରଶାସନର ପ୍ରଭାବ ପଡିଛି କି?
କାହାର ପ୍ରଭାବ ପଡୁନି, ଟିକେ ଦର୍ଶନ ସାହାଯ୍ୟ ହେଲେ ହେଇଯିବ।
କିଭଳି ଭାବରେ କହୁଥିଲେ କି ଯେ କୌଣସି ଏଠି ପ୍ରଶାସନଙ୍କର ନଜର ପଡ଼ିନି ଏବଂ ଯାହା ଯୋଉ କମିଟିଙ୍କ ମାଧ୍ୟମରେ ଏବଂ ଠାକୁରଙ୍କୁ ଦର୍ଶନ କରିକିରି ଆସୁଥିବା ଯୋଉ ଶ୍ରଦ୍ଧାଳୁ ମାନେ ତାଙ୍କର ପ୍ରଭାବ ଦ୍ୱାରା କିଛି କିଛି ହେଇପାରିଛି। ଏବଂ ମୁଁ ପୁଣି ଆଉ ଜଣଙ୍କୁ ଭାଇଙ୍କୁ ପଚାରିବି, ଭାଇ ଆଜି କିପରି ଭାବରେ ଦେଖୁଥିଲୁ ଯେ କମିଟି ବଛା ଚାଲିଥିଲା ଏବଂ ଯୋଉ ଦେଖୁଥିଲୁ ଯେ 150ରୁ 200 ଲୋକ ଆଜି ପ୍ରସାଦ ସେବନ କରୁଛନ୍ତି, କେମିତି କଣ କିଏ ସବୁ ଦାନ କରୁଛନ୍ତି ଏବଂ କୋଉଠି ଆଉଛି, ଏଇଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କିଏ ଦଉଛି, ଏତେ ଲୋକ କୋଉଠୁ ଆସୁଛି ସମସ୍ତଙ୍କ। ଯୋଉ ଆଜି ଯେତେବେଳେ ବୈଠକ ହେଲା କଣ ସବୁ ନିଷ୍ପତ୍ତି ନିଆଗଲା, କଣ ସବୁ ଆୟୋଜନ ଚାଲିଛି ଆଗକୁ?
ଆମର ଏଇ ପ୍ରଶାସନ ମଧ୍ୟରେ ଏବେ କୌଣସି ପ୍ରକାର କାହାରୁ ମଧ୍ୟ ସାହାଯ୍ୟ କିଛି ପାଇନୁ ଆମେ। ଆମର ବିଷ୍ଣୁଗିରି ଗ୍ରାମବାସୀ ମଧ୍ୟ ଯାହା ସବୁ ଆମ ଯୁବଗୋଷ୍ଠୀ ମାନେ ଯାହା ସବୁ ନିଜ ନିଜ ସମ୍ଭାବନା ନିଜେ ଆୟୋଜନ କରୁଛୁ, ଆଉ ନିଜେ ନିଜେ ମଧ୍ୟ ଯାହା ହେଉଛି ନିଜ ତରଫରୁ ନିଜ କରିକିରି ଆମେ କେମିତି ଏଇ ଭଗବାନଙ୍କ ଗୋଟେ ଅନୁଷ୍ଠାନ ଗୋଟେ ଆରମ୍ଭ ହେଇଛି ତାକୁ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।
ଏଇଠି ପ୍ରଶାସନର କୌଣସି ପାଇଁ ବୋଲି କିଛି ଦରକାର ପଡ଼େ କି? ଯଦି ପ୍ରଶାସନକୁ କୁହାଯିବ ତାହେଲେ ପ୍ରଶାସନର କୌଣସି ନଜର ପଡ଼ିବ କି ଉପରେ?
ହଁ, ନିଶ୍ଚୟ ଗୋଟେ ଆଗକୁ ଆମେ ଯଦି କଥାଟା ନେବୁ ଆଉ ଉପରୁ ଉଠେଇବୁ ତାହେଲେ ନିଶ୍ଚୟ ଗୋଟେ ଅନୁଦାନ ପଡ଼ିବ। ଆଉ ଯେହେତୁ କି ଆମେ ଗୋଟେ ଅନୁଷ୍ଠାନ ଗୋଟେ ଆରମ୍ଭ କରିବା ପାଇଁ ଯାଉଛୁ, ଭୀଷ୍ମଗିରିର ଗୋଟେ ଆମ ଯୁବଗୋଷ୍ଠୀ ମାନେ ଗୋଟେ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ଯାଉଛୁ, ଆମେ ମଧ୍ୟ ଏଇଟା ଉପରୁ ନେବୁ। ଯେହେତୁ ଗୋଟେ ଆମର କିଛି ହେଇନି ଏପର୍ଯ୍ୟନ୍ତ, ଚାରିପଟେ ସବୁ ମାନେ ଭଙ୍ଗା ଥିଲା, ଯାହା ଯେମିତି ଟିକେ ଟିକେ ଗୋଟେ ବୈଠକରେ ଯେଉଁ ଯାହା ହେଇଥିଲା ଆମକୁ ସାହାଯ୍ୟ କରୁଛନ୍ତି, ସେଠୁ ଆମେ ଟିକେ ଟିକେ ଉନ୍ନତି କରିକି ଯାଇଛୁ। ଆଉ ଉନ୍ନତିରେ ଆମକୁ ଆଗକୁ ବଢ଼େଇଲେ କିଛିଟା ସାହାଯ୍ୟ ହେଲେ ଆମେ ଆଉ ଟିକେ ଭଲ ଭାବରେ କରିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଭାଇ ଜଣକ କହୁଥିଲେ କି ନିଶ୍ଚିତ ଭାବରେ ଏଇଠି ପ୍ରଶାସନର ନଜର ବି ପଡ଼ିବା ଦରକାର ଏବଂ ଆଗକୁ ମଧ୍ୟ ଭକ୍ତଙ୍କର ଚାହିଦା ବଢ଼ିବାରେ ଲାଗିଛି। କିଭଳି ଭାବରେ ଆମେ 2 ମାସ ତଳେ ଯୋଉ ଭିଜୁଆଲ ଦେଖାଉଥିଲୁ ସେଠିକାର ଭକ୍ତ କିଭଳି ଭାବରେ ଥିଲା ଏବଂ ବର୍ତ୍ତମାନ କମିଟି ମାନଙ୍କର କିଭଳି ଭାବରେ ପଡ଼ିଛି ପ୍ରଭାବ। ମୁଁ ଆଉ ଗୋଟେ ଭାଇଙ୍କୁ ପଚାରିବି ଯେ ଭାଇ, ମୁଁ ଦେଖୁଥିଲି ଯେ କମିଟି ମାନଙ୍କର ଆଜି ଯୋଉ ମିଟିଂ ଥିଲା କି ଯୋଉ ଆୟୋଜନ କରିଥିଲେ କଣ ସବୁ ନିଷ୍ପତ୍ତି ନିଆଯାଇଥିଲା ଏବଂ କେତେ ଜଣ ସବୁ ପ୍ରସାଦ ସେବନ କଲେ?
ଓମ୍ ଶନିଦେବ ଅନୁଭବ। ଦେଖନ୍ତୁ, ଆମେ ତ ଛୋଟବେଳୁ ଭଗବାନଙ୍କୁ ପ୍ରାର୍ଥନା କରି ଆସୁଛନ୍ତି, ଭକ୍ତିରେ ଦିଏ ଶକ୍ତି। ଭକ୍ତି ଲୋକମାନଙ୍କ ରହିଲା ଯେଉଁଠି ସେଠାରେ ଶକ୍ତି ମଧ୍ୟ ବଢ଼ିଛି। ଲୋକମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଲୋକ ଆସୁଛନ୍ତି, ଭକ୍ତ ଶହ ଶହ ଭକ୍ତ ଆସି ଯାଉଛନ୍ତି। ତେଣୁ ପ୍ରଶାସନ ସେଠି ବ୍ୟବସ୍ଥା ନାହିଁ। ଲୋକମାନେ ଏକଜୁଟ ହେଇ ଯେଉଁ ପିଲାମାନେ ଏକଜୁଟ କାମଟା କରିଛନ୍ତି, ଆସ୍ତେ ଆସ୍ତେ ଛୋଟ ମଣିଷ ଥିଲା ମୂର୍ତ୍ତିରୁ କରୁଛନ୍ତି, ତାଙ୍କ ଚେଷ୍ଟା ଯାହା ଭଗବାନଙ୍କ ଇଚ୍ଛା। ଆମ ମନ ଯେଉଁ ଭକ୍ତି ଅଛି, ଆମେ ଯଦି ଏଟାକୁ ଚାହିଁବା ମନ୍ଦିର ତୋଳିବା ପାଇଁ ଭକ୍ତି, ସେଥିପାଇଁ କମିଟି ଦରକାର। ମେସ୍ଟା ଆମର କମିଟିର ମୁଖ୍ୟ ଗଠନ ସଂଗଠନ ହେଲେ ଯାଇ ଆମ ଯେଉଁ ପାଚେରୀ ଯଦି ଦୃଢ଼ ରହିଲା ମଜବୁତ ହେବ ଘର। ସେ ଆମ କମିଟି ଦୃଢ଼ କରିକିରି ଆମେ ଆଜି ଆରମ୍ଭ ହେଲା, କମିଟି ଦୃଢ଼ କରିବୁ। ତା ବାଦ ଆମର ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା ସମସ୍ତଙ୍କ ଉପରେ, ସମସ୍ତେ କିଛି କିଛି ସାହାଯ୍ୟ କରୁଛନ୍ତି। ଆଜିର ପ୍ରସାଦ ଲୋକ ଏତେ ଆସି ଖାଇଲେ, କିନ୍ତୁ କିଏ ଦାତା କିଏ କୋଉଠି ଆସିଛି ସବୁ ଜାଣିନାହାନ୍ତି, କିନ୍ତୁ ଭକ୍ତ ଆରାମରେ ଖାଇଲେ, ସୁରକ୍ଷିତ ଭାବରେ ଗଲେ।
ସବୁ ସେ ଭଗବାନଙ୍କର ଇଚ୍ଛା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତେଣୁ ଭଗବାନ ଯଦି ଇଚ୍ଛା କରନ୍ତି ତାହେଲେ ଏଇଟା ଛୋଟରୁ ଆରମ୍ଭ ହୋଇ ମହାନ ମଧ୍ୟ ହେଇପାରିବ। ଲୋକମାନଙ୍କ ଆସିବେ, ହଜାର ହଜାର ଜାଗା, ସେଟା ଲୋକ ପ୍ରସାଦ ସେବନ ହବ, ଲୋକମାନେ ଆରାମ ବସିକି ଖାଇପାରିବେ। ସେପଟେ ପାଣିର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ମଧ୍ୟ କୁହାହେଇଛି, ସେମାନେ ଆସିବେ। ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା କୁହାହେଇଛି। ସବୁ ଆସ୍ତେ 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 ଟିକେ ବିଗତ 4 ପାଳି ହେଲା ଟିକେ ସ୍ପିଡ୍ ବଢି ଚାଲିଛି। ଏଇ କାର୍ଯ୍ୟଟା, ଏ ସ୍ପିଡ୍ଟା ଯଦି ଆଉ ଟିକେ ଆଗକୁ ଗଲା ତ ଲୋକମାନେ ଜାଣନ୍ତୁ, ପାଖାପାଖି ଲୋକ ଆସନ୍ତୁ, ପୂଜାବିଧି କରନ୍ତୁ, ତ ଲୋକମାନଙ୍କ ମତ ଅନୁସାରେ ଆମର ଯାହା କାର୍ଯ୍ୟକାରୀ କରାଯିବ।
ନିଶ୍ଚିତ ଭାବରେ ଯୋଉ କହୁଥିଲେ କି ଯେ ତାଙ୍କେ କହିବା କଥା ଯେ ଆଜିର ବୈଠକ ହଉ ଯୋଉ ନିଷ୍ପତ୍ତି ନିଆଯାଇଛି କି ଯେ ତାଙ୍କେ କହିବା କଥା ଘରର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ରହିବ ତ ନିଶ୍ଚିତ ଭାବରେ ଘର ଗୋଟେ ଷ୍ଟ୍ରଙ୍ଗ ରହିବ। ତ ସେଇ କଥା ତାଙ୍କେ ବୁଝାଉଥିଲେ ଯେ ପ୍ରଥମେ ହଉଛି ସେମାନଙ୍କର କମିଟି ଯଦି ସେମାନଙ୍କର ଠିକ ଭାବରେ ଏଇଟା ସୁଚାରୁ ରୂପରେ ଯଦି ସମସ୍ତ କାମ ତୁଲାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ମନ୍ଦିର ଠିକ ରହିବ ବୋଲି ଭାବୁଛନ୍ତି। ମୁଁ ଯିବି ଆଉ ଗୋଟେ ଭାଇ ପୁଅକୁ ମଧ୍ୟ ମୁଁ ଯିବି। ଭାଇ, କଣ କହିବେ ଆଜିର ଯେ ମନ୍ଦିର ଶନି ମନ୍ଦିରଙ୍କ କଥା, ସେ ବିଷୟ ନେଇକି କଣ ଆଲୋଚନା କରିଥିଲେ ଏବଂ ବୈଠକରେ କଣ ନିଷ୍ପତ୍ତି ନିଆଯାଇଥିଲା?
ଏଇ ଯେ ଗୋଟେ ଶନି ମନ୍ଦିର ତିଆରି ହେଇଛି ଆମ ଗାଁରେ, ସେଥିପାଇଁ ତ ଆମ ଗ୍ରାମବାସୀ ଆମେ ବି ସବୁ ଟିକେ ଖୁସି ଅଛୁ। ଯାହା ଏ ଜାଗାଟା ଇଏ ହେଇଥିଲା, ମନ୍ଦିର ଗୋଟେ ତିଆରି ହେଉଛି। ଏ ମନ୍ଦିର କେମିତି କେଉଁ ବାଟରେ ଗଲେ ଉନ୍ନତି ହେବ ତାର, ଏଇ ମନ୍ଦିର ଆମେ ଗଢ଼ିପାରିବୁ ଠିକ୍ ସେ ସୁଚାରୁ ରୂପେ ଲୋକଙ୍କ ସହିତ କିଛି ସମ୍ପର୍କ, ଭଲ ସମ୍ପର୍କ ରଖି ସେ ମନ୍ଦିର କେମିତି ହେବ, କ'ଣ ହେବ, ସେ କମିଟି ଦ୍ୱାରା ଆମର କମିଟି, ଗାଁର କମିଟି, ଗାଁର କିଛି ବୃଦ୍ଧ ବ୍ୟକ୍ତିଙ୍କୁ ନେଇ ଗୋଟେ ମିଟିଂ କରିବୁ। ସେ ବୃଦ୍ଧ ବ୍ୟକ୍ତି ରହିବେ, ତା ସହିତ ଯୁବ ସମାଜ ନ ରହିଲେ ଆଜି କିଛି ନାହିଁ। ଆଜି ଯୁବ ସମାଜ, ଆମେ ତ ସବୁ ଯୁବ ସମାଜ ଅଛୁ। ଯୁବ ସମାଜରେ କେମିତି ଉନ୍ନତି ହେବ, କ'ଣ ହେବ, କେଉଁ ପ୍ରକାର କେଉଁ ଢାଞ୍ଚାରେ ଗଲେ ଆମେ ଉନ୍ନତି ହେବ, କାହା ପାଖକୁ ଗଲେ ଆମେ ସକ୍ସେସ୍ ହେଇପାରିବୁ, ସେ ଅନୁସାରେ ମନ୍ଦିରଟାକୁ କେମିତି ଆମେ ଉପରକୁ ନେଇପାରିବୁ, ଯାହା ସେଇଟା ଭଗବାନଙ୍କ ଆଶୀର୍ବାଦ।
ନିଶ୍ଚିତ ଭାବରେ କହୁଥିଲେ କି ଯେ ତାଙ୍କେ ଆଜିର ବୈଠକରେ ଆଲୋଚନା କରାଯାଇଥିଲା ବିଗତ ଦିନରେ ଯେଭଳି ଭାବରେ ଷ୍ଟ୍ରଙ୍ଗ ରହିବ ଏବଂ ମଜବୁତ ରହିବ ଏହି ମନ୍ଦିର, ଆଗକୁ କିଭଳି ଭାବରେ ବଢିବ, ଯେଉଁଭଳି ଭାବରେ ଯୋଉ ଖବର ପ୍ରସାରଣ କରିବା ପରେ ଯାହା ପ୍ରଭାବ ପଡ଼ିଛି ସେ ବିଷୟ ନେଇ ଆଉ ଗୋଟେ ଭାଇଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ଭାଇ, ଯେତେ ସବୁ କାମ ହେଲା ଆମେ ଶୁଣୁଥିଲୁ କି ଯେ ଭକ୍ତମାନଙ୍କ ଦ୍ୱାରା, କମିଟିମାନଙ୍କ ଦ୍ୱାରା, ଆଗକୁ କିଛି ପ୍ରଶାସନ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ ବୋଲିକରି କିଛି ଭାବୁଛନ୍ତି ସେମିତି କିଛି ମନରେ?
ଜୟ ଶନିଦେବ। ପ୍ରଶାସନର ନିତ୍ୟାନ୍ତ ଆବଶ୍ୟକ। ପ୍ରଶାସନ ନ ଚାହିଁଲେ କୌଣସି ଜିନିଷ ଆଗକୁ ଯିବନି। ଆଜି ଭୀଷ୍ମଗିରିର 100 କମିଟି ଜମା ହେଇକି ପ୍ରସାଦ ସେବନ କଲୁ। ଏକ ମିଟିଂ ବୈଠକ କରାହେଲା, ତାହିଁରେ କମିଟି ବଛା ହେଲା, ଅନୁଷ୍ଠାନକୁ କେମିତି ଆଗକୁ ବଢ଼େଇବା ସେ ବିଷୟ ଆଲୋଚନା କରାଗଲା, ପ୍ରଶାସନକୁ କେମିତି ଜଣେଇବା ସେ ବିଷୟ ଆଲୋଚନା କରାଗଲା, ଇଲେକ୍ଟ୍ରିକ୍ କେମିତି ଆସିବ, ଭଗବାନ ସନ୍ଧ୍ୟାରେ ଅନ୍ଧାରରେ ରହୁଛନ୍ତି, ପାଣିର ବ୍ୟବସ୍ଥା ଟିକେ ଅସୁବିଧା ଅଛି, ଏବର ପାଗ ଭଲ ଅଛି, ଆଗକୁ ଖରା ଅଛି, ବର୍ଷା ଅଛି, ଭକ୍ତମାନେ କେମିତି ପ୍ରସାଦ ସେବନ କରିବେ ସେ ବିଷୟ ଆଲୋଚନା କରାଗଲା।
ନିଶ୍ଚିତ ଭାବରେ କହୁଥିଲେ ଯେ ନିଶ୍ଚିତ ଏଇଠି ଯଦି ଆଗକୁ ବଢିବାକୁ ଗଲେ ପ୍ରଶାସନର ନିଶ୍ଚିତ ଏହା ଉପରେ ପ୍ରଭାବ ମାନେ ନଜର ପଡ଼ିବା ଦରକାର। ମୁଁ ପୁଣି ଥରେ ସେ ଭିଜୁଆଲକୁ ଦେଖେଇବି, ଯୋଉ ଭିଜୁଆଲ 2 ମାସ ତଳେ ଯେଉଁ ପ୍ରଭାବରେ ଥିଲା କି ଯୋଉ ଖରା ବର୍ଷା ଶୀତରେ ରହୁଥିଲା, ଦେଖିପାରୁଥିବେ କିଭଳି ଭାବରେ ସେଠିକାର ମଣ୍ଡପ କିଭଳି ଭାବରେ ଠାକୁର ମଣ୍ଡପ ଦ୍ୱାରା ଠାକୁର ବି ସୁରକ୍ଷିତ ଅଛନ୍ତି, କିଭଳି ଭାବରେ ବହୁତ ବହୁତ ଆନନ୍ଦରେ ମଧ୍ୟ ଆଜି ପ୍ରସାଦ ସେବନ କରି ଯାଇଛନ୍ତି ବୋଲି ଯାହା ଆମେ କମିଟି ମାନଙ୍କଠୁ ସୂଚନା ପାଉଥିଲୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରୁ ସୁଶାନ୍ତ ମାଳି, ନିରପେକ୍ଷ।